ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିବା ପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ବାବୁ ହେଲା ତାର ଆଜି ନିଜେ ଡ୍ରେସ୍ ପିନ୍ଧିବି କହିଲେ, ଦେଖିଲା ବେଳକୁ ଜମା ହିଁ ପିନ୍ଧି ପାରୁନଥାଏ। ତ ମୁଁ ତ ହେଲା ଦେଖି ଦେଖି ହସୁଥାଏ, ଆଉ ହସୁଛି ବୋଲି ତାର ହେଲା ମୁହଁ ଫୁଲେଇକି ତାର ପିନ୍ଧୁଥାଏ। ଆଉ ପିନ୍ଧିଲା ଯଦି ସାଙ୍ଗମାନେ, ପୁରା ଅଲଟା ପିନ୍ଧିଲା ହେଲା। ତ ସେଥିପାଇଁ ହେଲା ମୁଁ ଆଉ ଟିକେ ହସି ଦଉଥିଲି ଆଉ ଏଠି ଚିଡ଼ଉଥିଲି। ଆଉ ତାର ସେତିକି ବେଳେ ମାନେ ରାଗ ଏତେ ବଢ଼ି ଯାଇଥିଲା ଯେ ସାଙ୍ଗମାନେ, ଆଉ କ'ଣ କହିବି, ଛୋଟ ଛୁଆ କହିବେନି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ମଜା।
तो प्यार करते हैं तुमको सनम।
ये ତ
कसम चाहे ले लो।
ଏଇପଟେ ଆସନ୍ତୁ।
खुदा की
ଏଇପଟେ ଆସନ୍ତୁ, ଏଇ ସେଇଠି ବସନ୍ତୁ।
कसम।
ମଦ ପିଇକି ପଳେଇ
बहुत प्यार करते।
ଏପଟେ, ଏପଟେ।
ତାପରେ ଆମର ମଜାମସ୍ତି ସରିଲା ପରେ ହେଲା ସେ ତାର ଟ୍ୟୁସନ୍ ବାହାରି ଯାଇଥିଲା। ଆଉ ଆଜି ତାକୁ ଆମେ ଚିଡ଼ଉଥିଲୁ ବୋଲି ତାର ଟ୍ୟୁସନ୍ ଯିବିନି କହୁଥିଲା। ସେଥିପାଇଁ ଦେଖୁନାହାନ୍ତି ସାଙ୍ଗମାନେ, କେମିତି ମୁହଁଟା ଫୁଲେଇଛି। ଆଉ ଗଲାବେଳେ ସବୁଦିନ ମାନେ ଗେଲ ଖେଳିକି ଯାଏ, ଆଜି ଜମା ହିଁ କଥା ହେଲାନି, ତାର ମୁହଁ ଶୁଖେଇକି ପଳେଇଲା। ତାକୁ ଆମେ ପଠେଇ ଦେଇକି ଆମର ପୂଜା ସହିତ ଆମେ ଘରକୁ ପଳେଇ ଆସିଥିଲୁ।
थे आसमान के सितारे नैना।
ଆଉ ତାପରେ ହେଲା ମୁଁ ମୋର ତଳି ଉଠେଇବା ପାଇଁ ହେଲା ବିଲକୁ ପଳେଇଥିଲି। ଆଉ ଏଇଠି ସାଙ୍ଗମାନେ, ତଳି ଉଠେଇବା ମଝିରେ ହେଲା ମୁଁ ଗୋଟେ ଚେଙ୍ଗ ମାଛ ଦେଖିଲି। ଗୋଟେ ତ ନାହିଁ ସାଙ୍ଗମାନେ, ଗୋଟେ ଏଇଟା ଫାଷ୍ଟ ଧରିଲି, ତାପରେ ମୁଁ ଜାଣିନଥିଲି ଆଉ ଗୋଟେ ଅଛି। ଆଉ ଆଉ ଗୋଟେ ହେଲା ଥିଲା ସେଇ ପାଖରେ ହିଁ, ତ ସେଟାକୁ ବି ମୁଁ ଧରି ପକେଇଥିଲି।
थे आसमान के सितारे नैना, ग्रहण में आज टूटते हैं यूं।
ତାପରେ କିଛି ସମୟ ତଳି ଉଠେଇବା ପରେ ହେଲା ଆମ ପୂଜା ଆସିଥିଲା ହେଲା। ସିଏ ବି ଯେହେତୁ ଆଜି ତାର ହଷ୍ଟେଲ ପଳେଇବ, ସେଥିପାଇଁ ହେଲା ଡାକିବା ପାଇଁ ଥିଲା କି ମୁଁ ପଳେଇବି ବୋଲି। ସେଥିପାଇଁ ହେଲା ଆମେ ଯାଇଥିଲୁ ଏଠି ମାଉସୀ ସହିତ ଘରକୁ। ଆଉ ଏଇଠି ହେଲା ତାର ସବୁଦିନ ପରି ହେଲା ଚଉରାରେ ହେଲା ପ୍ରଣାମ କରିଦେଇଥିଲା, ଆଉ ତାପରେ ସେ ବାହାରି ପଡ଼ିଥିଲା।
थे आसमान के सितारे नैना।
ବାବୁକୁ ତାପରେ ହେଲା ମୁଁ ମାଛଟାକୁ ଦେଖେଇ ଦେଇଥିଲି ବୋଲି ତାର କେତେ ଆଶ୍ଚର୍ଯ୍ୟ ସାଙ୍ଗମାନେ। ତାପରେ ହେଲା ପୂଜା ତାର ସମସ୍ତଙ୍କୁ ପ୍ରଣାମ କରିଦେଇଥିଲା। ଆଉ ତାପରେ ଆମେ ସମସ୍ତେ ହେଲା ଗେଟ୍ ବାହାରକୁ ବାହାରି ପଡ଼ିଥିଲୁ ସେ ଯିବ ବୋଲି।
थे आसमान के सितारे नैना, ग्रहण में आज टूटते हैं यूं। नैना थे आसमान के सितारे नैना, ग्रहण में आज टूटते हैं यूं। नैना थे आसमान के सितारे नैना, ग्रहण में आज टूटते हैं यूं। नैना कभी
ଆଉ ତାପରେ ହେଲା ସମସ୍ତେ ଘରକୁ ପଳେଇ ଆସିକି ହେଲା ଆମେ ତଳି ରୋଇ ଯିବୁ ବୋଲିକି ହେଲା ଭାତ ଖାଇ ଦେଇଥିଲୁ ସମସ୍ତେ ମିଶିକି। ଆଉ ତାପରେ ହେଲା ଏଠି ଆସିକି ମୁଁ ହେଲା ଆମ ମାଉସୀ ଘର ପାଖର ଗୋଟେ ଛୋଟ ଛୁଆ ସହିତ ହେଲା ଟିକେ ଖେଳୁଥିଲି। ଆଉ ତାକୁ ହେଲା ଏଠି ଭିଡ଼ିଓ କରୁଛି ବୋଲି ସେ ତାର କ'ଣ କରୁଛି ଭାବିକି ମାନେ ମୁଁ ଅନେଇଥାଏ ପୁରା। ତାପରେ ହେଲା ତା ସହିତ ଗେଲ ଖେଳିକି ହେଲା ତାପରେ ମୁଁ ବିଲକୁ ପଳେଇ ଆସିଥିଲି ତଳି ରୋଇବା ପାଇଁ। ବଡ଼ ମାଉସୀ ହେଲା ଯେହେତୁ ମନ୍ଦିର ଯାଇଥିଲେ, ସେଥିପାଇଁ ହେଲା ସାନ ମାଉସୀଙ୍କ ସହିତ ଆମେ 2 ଜଣ ହିଁ ତଳିରୁ। ପରେ ହେଲା ବଡ଼ ମାଉସୀ ଆସିଥିଲେ ଆଉ ଆମ ପାଇଁ ହେଲା ଖାଇବା ଆଣିଦେଇଥିଲେ, ଆଉ ସେଇଗୁଡ଼ା ହିଁ ଆମେ ମିଶିକି ଖାଇ ଦେଇଥିଲୁ ସାନ ମାଉସୀଙ୍କ ସହିତ। ତାପରେ ହେଲା ଆମର ତଳି ରୋଇବା ମଝିରେ ହେଲା ଗୋଟେ ହେଇଯାଇଥିଲା, ଯେହେତୁ ଆମକୁ ଭୋକ ଲାଗିଥିଲା ଆଉ ଆମେ ଘରକୁ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ମୁଁ ଗୋଡ଼ ହାତ ଧୋଇ ସାରିକି ହେଲା, ଯେହେତୁ ପଖାଳରେ ତ ଟିକେ ଲେମ୍ବୁ ମାନେ ନ ଚିପୁଡ଼ିଲେ ତ ଭଲ ଲାଗିବନି ଖାଇବା, ତ ସେଥିପାଇଁ ହେଲା ମୁଁ ଲେମ୍ବୁ ଦୁଇଟା ନେଇକି ହେଲା ପଳେଇ ଆସିଥିଲି।
ଆଉ ତାପରେ ହେଲା ମୋର ସବୁ ଦଳାଦଳି କରିସାରିକି ହେଲା ଭାତ ଖାଇବା ଷ୍ଟାର୍ଟ କରିଦେଇଥିଲି।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ।
ଆଉ ଖାଇସାରିକି ଯାଇକି ବିଲରେ ଟିକେ ତଳି ରହିଛି, ଏତେ ଜୋରସେ ବର୍ଷା ହେଲା ଯେ ସାଙ୍ଗମାନେ, ମୁଁ ହେଲା ଘରକୁ ପଳେଇ ଆସିଥିଲି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ବାଇ।